ଜନ୍ମଦିନ ପାଇଁ ମୁଁ ପଦେ କହିବା ପାଇଁ ଚାହୁଁଛି ଯେ ମାନେ ବଳିଆ ଆଜି ଗାଧେଇ ନାହାନ୍ତି। ମୋ ବାର୍ଥଡେରେ ମୁଁ ଆଜି ଗାଧେଇ ଗାଧେଇ ନାହାନ୍ତି। ଆପଣ କେତେ ରିକ୍ୱେଷ୍ଟ କଲା ପରେ ଯାଇକି ଆସିଛନ୍ତି।
ହାଇ ଗାଇଜ୍, ମୁଁ ଜିତୁ ନିତୁ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟ ଚାଲିଛି। ବ୍ଲଗ୍ କିଛି ଦିନ ହେଲା ବନ୍ଦ ଥିଲା, ତ କିଛି କାମ ଥିଲା, ବ୍ଲଗ୍ ବନ୍ଦ ଥିଲା। ତ ଆଜି ଶୀତ ଟାଇମ୍ର ତ ଶୀତ ବି ଲାଗୁଛି, ତ ବ୍ଲଗ୍ ଚାଲିଛି। ବ୍ଲଗ୍ ପାଇଁ ବ୍ଲଗ୍କୁ ଆଗକୁ ନେବାକୁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଦରକାର। ବ୍ଲଗ୍ରେ ଯଦି ବି କିଛି ଭୁଲ ଥାଏ, କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ସେ ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିକା ଦିନର ବ୍ଲଗ୍ କ'ଣ ରହୁଛି, କ'ଣ ନାହିଁ। Good morning. ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ମୁଁ ଟିକେ ବହୁତ କାମରେ ଟିକେ ବ୍ୟସ୍ତ ଥିଲି, ତ ବ୍ଲଗ୍ ତିଆରି ହେଇପାରୁନଥିଲା। ତ ଆଜି ଶୀତ ଦିନର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ହେଉଛି। ତ ବହୁତ ଥଣ୍ଡା ରହୁଛି, ଆଉ ତାପରେ ଏ ନଦୀ ପାଖଟା ନା, ତ ଥଣ୍ଡା ବି ପ୍ରବଳ ରହିବ। ତ ପ୍ରବଳ ଥଣ୍ଡା, ଶୋଇବା ପାଇଁ ସକାଳୁ ସକାଳୁ ଉଠିବା ପାଇଁ ବି ବହୁତ କଷ୍ଟ। ଆଉ ଦେଖିବା ଟିକେ ଛାତ ଉପରକୁ ଯିବା। ଖରା ପରା, ସକାଳୁ ସକାଳୁ ଖରା ଟିକେ ନେବା। ତ ଖରା ବି ବାହାରିଗଲାଣି। ତ 7ଟା ପୂର୍ବରୁ ନିଦ ବି ଭାଙ୍ଗୁନି। ଯଦି ନିଦ ଭାଙ୍ଗିଯାଉଛି, କମ୍ବଳ ତୋର ବାହାରିବା ପାଇଁ ଇଚ୍ଛା ବି ହେଉନାହିଁ। ଆଉ ସେ କଟୁଛି, ଦେଖିବା। ତାପରେ ତ ଏବେ ତ ଓମିକ୍ରନ୍ ମାତୁଛି, ତ ଓମିକ୍ରନ୍ ପାଇଁ ଆମେ ସତର୍କ ବି ରହିବା। ତ ବିଶେଷ ବୁଲାବୁଲି କରିବା ସହିତ ବି ମାସ୍କ ୟୁଜ୍ କରିବା ଆଉ ସାନିଟାଇଜର୍ ୟୁଜ୍ କରିବା, ଆଉ ତା ସହିତ ଆମେ ଯାଇକି ବି ବୁଲାବୁଲି ବି କରିପାରିବା। ତ ଶୀତ ବି ରହୁଛି ପ୍ରବଳ। ଆଜି ଟିକେ ଥଣ୍ଡା କମ୍ ଅଛି ସମସ୍ତଙ୍କ ସବୁଦିନ ଅପେକ୍ଷା। ତ ଦେଖିବା ଆଜି। ହଁ, ଆଜି ଆଉ ଗୋଟେ ବିଶେଷତ୍ୱ ହେଉଛି, ଆଜି ବଳିଆଙ୍କର ବର୍ଥଡ଼େ। ତ ବର୍ଥଡ଼େ ସେଲିବ୍ରେସନ୍ ହେବ ଏଠି ଦୋକାନରେ, ବର୍ଥଡ଼େ ସେଲିବ୍ରେସନ୍ ହେବ। କିନ୍ତୁ ବଳିଆ ଜାଣିନାହାନ୍ତି ତାଙ୍କ ବର୍ଥଡ଼େ ଆମେ ସେଲିବ୍ରେସନ୍ କରିବୁ ବୋଲି। ତ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ ଇଭିନିଂକୁ ରଖିଛୁ। ତ ଇଭିନିଂ ବର୍ଥଡ଼େ ସେଲିବ୍ରେସନ୍ଟା ମୁଁ ନିଶ୍ଚିତ ଦେଖେଇବି ଆପଣଙ୍କୁ କେମିତି ସେଲିବ୍ରେସନ୍ ହେଉଛି। କିନ୍ତୁ ଆଜି ହେଉଛି ବଳିଆଇଙ୍କ ବର୍ଥଡ଼େ ହେବ ରହିବ। ତ ଆମେ ବର୍ତ୍ତମାନ ସକାଳୁ ସକାଳୁ ତାଙ୍କ ସହିତ ମଜାମସ୍ତି କରିବା, କିନ୍ତୁ ଇଭିନିଂ ବେଳକୁ ନିଶ୍ଚିତ ତାଙ୍କ ସହିତ ବର୍ଥଡ଼େଟା ନିହାତି ମନେଇବୁ। ତ ଦେଖନ୍ତୁ ବର୍ଥଡ଼େ କେମିତି ମନାଯାଉଛି ଆଉ ଇଭିନିଂରେ ରହୁଛି। ତ ସେ ଯେହେତୁ ଆମଠୁ ସିନିୟର, ତ ସେ ବର୍ଥଡ଼େ କେବେ ମନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ତାଙ୍କ ଦୋକାନରେ ନିଶ୍ଚିତ ବର୍ଥଡ଼େ ବନେଇବୁ। ଆଗ ବର୍ଷ ବି ମନେଇଥିଲୁ, ବଟ୍ କିନ୍ତୁ ଏତେ ଛୋଟଟା ଗୋଟେ କେକ୍ ଆଣି କାଟି ଦେଇଥିଲୁ। କିନ୍ତୁ ଏଥର ନିହାତି କେକ୍ ବି କାଟିବୁ ଆଉ ତା ସହିତ ବର୍ଥଡ଼େ ସେଲିବ୍ରେସନ୍ ବି ହେବ। ଆଉ ଭାବୁଛି ସମସ୍ତଙ୍କୁ ବି ଭଲ ଲାଗିବ। ଦେଖନ୍ତୁ କ'ଣ ହେଉଛି। ତ ଆସନ୍ତୁ ଦେଖିବା, ତଳକୁ ଯିବା। ବର୍ତ୍ତମାନ ତଳେ ସକାଳୁ ସକାଳୁ ତ ଛାତ ଉପରେ ବି ଟିକେ ଖରା ଲାଗିଗଲାଣି। ତ ତଳକୁ ଯିବା, ତଳେ ଦୋକାନ ପିଲା ଖୋଲିଲେଣି କି ନାହିଁ ଦେଖିବା। ଆଉ ଦେଖିବା, ଚାଲନ୍ତୁ ତଳକୁ। ମୁଁ ବୋଉକୁ ନେଇକି ଗାଁକୁ ଯିବି। ତ ଗାଁ ଏଇଠୁ 5 କିଲୋମିଟର। ଦେଖିବା, ଚାଲନ୍ତୁ, ବୋଉକୁ ନେଇକି ଯିବି। ଆଜି ତାର କ'ଣ ମିଟିଂ ଅଛି, ଗ୍ରୁପ୍ ମିଟିଂ। ଗ୍ରୁପ୍ ମିଟିଂ ଦେଖିବା। ବର୍ତ୍ତମାନ ଆମେ ଗାଡ଼ିରେ ଚାଲିଛୁ ବୋଉକୁ ନେଇକି ଗାଁକୁ। ତ ରାସ୍ତାରେ ବର୍ତ୍ତମାନ ଚାଲିଛୁ। ଇଏ ଗାଁକୁ ଯିବା ପାଇଁ ପୁରା ରାସ୍ତା। ତ ଦେଖନ୍ତୁ, ଆମେ ଗାଁକୁ ଆଜି ଯାଉଛୁ। ତ ମୁଁ କେବେ ବ୍ଲଗ୍ରେ ଦେଖେନି ଗାଁକୁ ଯିବା ରାସ୍ତା। ତ ଦେଖନ୍ତୁ, ଗାଁକୁ ଯାଉଛି ଆଉ ରାସ୍ତା ବି ଚାଲିଛି। ତ ଦେଖନ୍ତୁ। ବର୍ତ୍ତମାନ ଗାଁ ପହଞ୍ଚିଗଲେ। ତ କାକା ଆଉ କାକି ବିଡ଼ା ପିଟୁଛନ୍ତି, ମାନେ ଧାନ ପିଟା ଚାଲିଛି। ଧାନ ଆସିଗଲାଣି ଖଳାକୁ, ଧାନ ପିଟା ଚାଲିଛି। ଏଠି ଆଉ ଜଣେ ଦାଦା ବସିଛନ୍ତି, ସେ ବର୍ତ୍ତମାନ ଖାଇ ଖାଇକି ବସିଛନ୍ତି ଖରାର। ତ ଏବେ ସେ ଧାନ ଉଡ଼େଇବା ଆରମ୍ଭ କଲେ। ସିଏ ଧାନ ଉଡ଼ଉଛନ୍ତି, ଫ୍ୟାନ୍ ଚଲେଇକି ଧାନ ଉଡ଼ଉଛନ୍ତି ଏକଲା। ଆଉ ତାଙ୍କ ସହିତ ତାଙ୍କ ପୁତୁରା ବି ଜଣେ ଅଛନ୍ତି, ସେ ବି ଧାନ ଉଡ଼ଉଛନ୍ତି। ଆଉ ଜଣେ ତାଙ୍କ ବଡ଼ ଭାଇ, ସିଏ ବି ଦାଦା ହେବେ, ସିଏ କାଠ କାମ କରୁଛନ୍ତି। ଏଇ ପକ୍କା ଘରଟା ହେଇଛି ନା ନୂଆ, ତ ସେ ଦାଦାଙ୍କର ଝରକା ଫରକା, କବାଟ ଫବାଟ ସବୁ ତିଆରି ଚାଲିଛି। ତ ଏଠି ଆମେ ବର୍ତ୍ତମାନ ପଳେଇଯିବୁ ଗାଁକୁ, ମାନେ ଘରକୁ ପଳେଇଯିବୁ। ତ ଏଠି କାକି ଗାଁ କହିବା ପାଇଁ ଆସିଛୁ। ତାପରେ ଆମେ ରାସ୍ତାରେ ଚାଲିଲୁ। ବର୍ତ୍ତମାନ ଏଇ ଯେ ନେଟ୍ ଯେଇଟା ଦେଖୁଛନ୍ତି, ଜାଲ ଘେରା, ଏଟା ରାତିର ନାଇ, ମାନେ ଶୀତ ଦିନ ପାଇଁ ଖେଳ ଚାଲୁଛି, କ୍ରିକେଟ ମ୍ୟାଚ୍ ଖେଳ ହେଉଛି। ଇଏ ହେଉଛନ୍ତି ବଳିଆ ଭାଇ, ତାଙ୍କ ଜନ୍ମଦିନ ଆଜି। ତ ବର୍ତ୍ତମାନ ଦୋକାନରେ କେକ୍ କାଟା ହେବ। ତ ବର୍ତ୍ତମାନ ସମସ୍ତେ ଆସିଗଲେନି। ତ ଯେଉଁମାନେ ଯେଉଁମାନେ ଇନଭାଇଟ୍ କରାହେଇଥିଲା ସବୁ ଆସିଲେନି କେକ୍ କାଟିବା ପାଇଁ। ତ ଦେଖିବା କେକ୍ କାଟିବା ପାଇଁ ସବୁ କେତେ ଜଣ ଆସିଛନ୍ତି। ତ ଇଏ ବର୍ତ୍ତମାନ ଭେଣି, ଇଏ ବାବୁଲି ଓରଫ କାଠିଆ, ଆଉ ଇଏ ହେଉଛନ୍ତି ଶାନ୍ତନୁ ବାବୁ। ଇଏ ବି ଆସିଛନ୍ତି, କେକ୍ କାଟା ହବ। ତାଙ୍କ ଫେସ୍ ବି ହାଇ ଟିକେ କର ଶାନ୍ତନୁ ବାବୁ। ଇଏ ହେଉଛି କେକ୍ ବାଲା, କେକ୍ ନେଇକି ଆସିଛି। ବର୍ତ୍ତମାନ କେକ୍ କାଟା ହବ, ଆୟୋଜକ କେକ୍ ବାଲା। ଏ ମାମୁନି ଆଇଛି, କେକ୍ କାଟିବ। ଇଏ ହେଉଛି ଆୟୋଜକ, କେକ୍ କାଟିବା ପାଇଁ ସବୁ ଆୟୋଜକ ସକାଳୁ ସେ କେକ୍ ନେଇକି ଆଇଛି। ତ କେକ୍ ଦେଖେଇବା, କେକ୍ ଦେଖେଇବା, କେକ୍ ଦେଖାଅ।
ଷ୍ଟୁଲ ଗୋଟେ ଦିଅ।
କେକ୍ ଦେଖାଅ।
କାଠି ଆଣ।
ଏ ଦେଖ, ପୁରା କେକ୍ ଦେଖ, ପୁରା ରେଡ୍ କଲର୍ର, ବଳିଆ ଭାଇଙ୍କ ପାଇଁ ବଳି ଲେଖା ହେଇଛି। ହଉ, ଠିକ୍ ଅଛି, ଆଜି ଦେଖିବା।
ବାପା ଦେଇଛନ୍ତି ପରା।
ଠିକ୍ ଅଛି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି କେକ୍ କାଟିବା ପାଇଁ। ଆଜି ଦୋକାନ ଆଗରେ ଆଜି କେକ୍ କାଟି ଦିଆହବ। ତ ପ୍ରାୟତଃ ସବୁ ଆସିଛନ୍ତି, ଜଣେ ଦୁଇ ଜଣ ଆସିନାହାନ୍ତି, ଆଉ ଜଣେ ଦୁଇ ଜଣ ଯାହା ଆସିବେ। ବର୍ତ୍ତମାନ ଷ୍ଟୁଲ୍ ଫୁଲ୍ ଅଣା ହେଉଛି, କେକ୍ କାଟିବା ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ତ ବର୍ତ୍ତମାନ ଦେଖାଯାଉ କେତେ ବାଟ ପ୍ରୋଗ୍ରାମ୍ ଚାଲୁଛି। ତାପରେ ମୁଁ ବି ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଜି ବଳିଆଙ୍କର ଜନ୍ମଦିନ, ସେ ସକାଳୁ ସକାଳୁ ଫାଷ୍ଟ ଫାଷ୍ଟ ଭାତ ବେଳେ ଦେଇ ଦେଇଛନ୍ତି ଖାଇବା ପାଇଁ। ତ ସେ ଆଜି ଫିଷ୍ଟ ଦେଇ ସାରିକି କେକ୍ କାଟା ହେବ ଉପରଓଳି। ସକାଳ ଓଳି ସେ ଆସିନଥିଲେ। ତ ଦେଖିବା। ଆଜି ଭେଣି, ତୁମେ ନୂଆ ଡ୍ରେସ୍ ପିନ୍ଧି। To you, happy birthday to you, happy birthday to you.
ମାନେ ଏଇଟା ଖସି ହଉଛି। ହଁ, ସେ ଟିକେ ହେଇଥାଉ।
ମନ ଖୋଲିକି।
ଏ ମୋର ଲଗାଉନି, ଥାଉ। ଏ ମୋର
କେହି ଲଗାଉନି ମୋର, ଖାଇଦିଅ ଜମା ସେ। ହଁ, ଖାଇଦିଅ ଜମା, ଇଏ କର।
ଖାଆନ୍ତି
ନା, ଖାଆନ୍ତି ନା, ସବୁ ଖାଇଦିଅ, ଇଏ କର।
କାଟ। କ୍ଲିୟର ହଉଛି।
ଲମ୍ବାଟା କିନ୍ତୁ ଦେଖ ତମେ, ସେଇଟା ଦେଖ, ସେଇଟା ସେ ଲମ୍ବାଟା।
ଭାଇ, ଥୋଇଦେ, ଥୋଇଦେ।
ବସ୍ତା, ବସ୍ତାରେ ଭାଜି ବଢିଆ।
ମୁଢି ନା, ମୁଢି ନା, ମୋଟୁ ବସ୍ତା ଗୋଟେ, ମୋଟୁ ବଢିଆ।
ବର୍ତ୍ତମାନ ସରିଗଲା, ହଉଛି କେକ୍ ସେଲିବ୍ରେସନ ସରିଗଲା। ଇଏ ସବୁ ଏକଜୁଟ ଅଛନ୍ତି।
ପାଣି ପିଆଉଛୁ।
20 ଟଙ୍କା ଗଲା। ଏଇ 20 ଟଙ୍କା। ଇଏ ମାନେ ଦାମିକା କାଗଜପତ୍ର ଖୋଜୁଥିଲା, ଯାଇକି ପାଇଲାନି ବୋଲି। ପାଇଥିଲ ନା? ଏକଜୁଟ ମାନେ ଯେତେବେଳେ ଆଉ ସଡୁ ହେଲା, ଫାଇନଟା ଦବ। ବାକି ରହିଲା କୁନା, କୁନା ଫାଇନ ସମୀର ଦବୁ। ସାଙ୍ଗରେ ତତେ ନେଇକି ଆସିବାର ଥିଲା। ମୋ ସାଙ୍ଗରେ ଯେତେବେଳେ ଗ୍ଲାମର ତିଆରିକି ଖାଇତେ ଆଇଥିଲ, ଯେତେବେଳେ ଖାଇତେ ଆଇଥିଲ, ସେତେବେଳେ ତୁମେ ଦି ଜଣ ସାଙ୍ଗରେ ହଁ ମାରିଥିଲ, ସାଙ୍ଗରେ ଦି ଜଣ ହଁ ମାରିଥିଲ। ତ ସାଙ୍ଗରେ ଯେତେବେଳେ ଦି ଜଣ ଆସିନ, ତାହେଲେ 250 ଟଙ୍କା ତୁ ଦେଇଦେବୁ। ଆଉ ଏତେ କଥା କିଛି ନାହିଁ, କୁନା ଫାଇନ ତୁ ଦେଇଦେବୁ।
ସମୁଦ୍ର ଲେଟ୍ ହେଲା, ତାଙ୍କ ପାଇଁ 100 ଟଙ୍କା।
ସମୁଦ୍ରରେ ଲେଟ୍ ହେଲା, ତମ ପାଇଁ 150 ଟଙ୍କା ତୁମେ ଦବ। ବାବା, ତମେ ଜଏନ୍ କଲନି, ଆସିକି ଖାଲି ପାଣି ପିଇବ। ଜଏନ୍ କଲନି, ଜଏନ୍ କରିଥିଲେ କିଛି ନାହିଁ। ଆଉ ଇଏ ହଉଛି ଆମର ହଉଛି ସବୁ ଆରେଞ୍ଜମେଣ୍ଟର ପୁରା ମେନ୍ ଲିଡର ଇଏ, ମ୍ୟାନେଜର ଇଏ, ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ହଉଛି କାଣ ଗଲା ଏଇ ଆସିଷ୍ଟାଣ୍ଟ ମ୍ୟାନେଜର। ଇଏ ବି ଯୋଗାଯୋଗ କରିଛି ସବୁ। ଆକୁ ବି ସମସ୍ତେ ଟିକେ ଚିହ୍ନିକି ରଖ। ଏ କଲେଜର ନୂଆ ନୂଆ କଲେଜ ଯାଉଛୁ। ତାଳି ମାରିବା ପାଇଁ ଟିକେ ବଡ଼ ତାଳି ହେଇଯାଉ। ଆନା ବାବୁ। ଆଉ ଇଏ ହଉଛୁ, ୟାକୁ ସେ କାଠିଆ କାଠିଆ ଡାକୁଛନ୍ତି, ଇଏ ରାଗର, ସେଥିପାଇଁ ତାକୁ ବାବୁକୁ ଏଣ୍ଡ ଡାକୁଛୁ। ତା ନା ବାବୁଲି, ଇଏ କାଠିଆ ନୁହେଁ, ବାବୁଲି।
ତ ବର୍ତ୍ତମାନ କେକ୍ ସେଲିବ୍ରେସନ ଆ ନାଁ ବି କଟାସ, ବଟ୍ କିନ୍ତୁ ସମୀର ଆମେ ଡାକୁଛେ ସମୀର, ନହେଲେ ଆ ନାଁ ବି କଟାସ। ଦେଖାଯାଉନି କଟାସର? ଦେଖୁନ ଟିକେ ଜୁମ୍ କରି ଦେଖ, ପୁରା କଟାସର ଦେଖାଯାଉନି? ତ ଇଏ ହଉ, ବର୍ତ୍ତମାନ ବଳିଆ ତା ଜନ୍ମଦିନ ପାଇଁ ସମସ୍ତଙ୍କ ପାଖରୁ ବାଇଟ୍ ନେବା, କିଏ କ'ଣ କହୁଛୁ। ତ ପ୍ରଥମେ ପଚାରିବା କାଠିଆକୁ।
ବଳିଆ ଏଇ ଜନ୍ମଦିନ ତାଙ୍କ ପାଇଁ ଶୁଭେଚ୍ଛା, ଶୁଭକାମନା। ଆଉ ତାଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ଦେଖାଯାଉ ମ୍ୟାରେଜ୍ ପାଇଁ।
ଫୁଲ କଣ ଗୋଟେ ଦେଖା।
ଆଉ ଏଇ ବିଷୟରେ କହିବି, ସେ ଯେମିତି ତାଙ୍କ ଜୀବନଟା ସୁଖମୟ ହଉ।
କଟାସ, ତୁ କହ ବଳିଆ ପାଇଁ କହ।
ମୁଁ ତ ଡିପାର ରହିକି ମୁଁ କଂଗ୍ରେସ କଥା କହିଦେବି, ତୁ ପଳା ଏଠୁ।
ତୁ ବର୍ତ୍ତମାନ କହ, ତୁ ମଜା କରନି, ତୁ ବର୍ତ୍ତମାନ ବଳିଆ ପାଇଁ କିସ କହ, କଥା କହ, କହୁନୁ।
କହିବୁ ଯେ ବଳିଆ ତ ଦୁଃଖ ଦଶା ଚାଲିଛି, ଆଉ କହିବୁ କି ବଳିଆ କଥା ଆଉ।
ତା ଜନ୍ମଦିନରୁ ତ କିଛି ତ କହିବୁ ତ ନାହିଁ?
ନା, ଜନ୍ମଦିନ କିଛି କହିହବନି।
ଫିସ୍ଟା ଖାଇଛୁ, କେକ୍ଟା ଖାଇଲୁ, କହୁନୁ ଗୋଟେ ପଦେ ଭଲ କଥା କହିବୁ। ହଁ, ଶାନ୍ତ ନାହିଁ କିଛି।
ମୋ ମଉସା, ମୁଁ କିଛି କହିବି।
ଆଉ ମଉସା ହେଲେ ତୁମେ ଗୋଟେ ଶୁଭେଚ୍ଛା ଶୁଭକାମନା ତ ଦବ। ହଁ, ଶୁଭ ଗୋଟେ ଭଲ କଥା କହିବ ନା, କୁହ କିଛି ଗୋଟେ କହିବ ନା ଭଲ କଥା ଗୋଟେ, ଶୁଭ ଶୁଭକାମନା।
ତାଙ୍କ ଜୀବନ ସୁଖମୟ ହଉ।
ହଁ।
ମାଉସୀ ଗୋଟେ ଭଲଟେ ଆସୁ।
ହଁ, ଏଇ କଥାଟା ମତେ କହିଲ ଆଉ କିସ।
ମୁଁ କହିବ ହେବି ହେଲା ଏଇଆ ଆଉ।
ବର୍ତ୍ତମାନ ବଳେଇ ପଛେ ପଛେ ଆମେ ଯିବା, ବଳେଇକି ପଚାରିବା ତାଙ୍କ ଜନ୍ମଦିନ କେକ୍ କାଟା ହେଲା, କେମିତି ଫିଲ୍ ହଉଛି ସେ କହିବେ। ବର୍ତ୍ତମାନ ବଳେଇ କୁହ।
ମୁଁ ବହୁତ ଖୁସି। ମାର୍ବଲ ମାର୍ବଲ ତରଫରୁ ଆମର all staff, marble owner ଯେଉଁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛୁ, ତାଙ୍କର ଫ୍ୟାମିଲିକୁ ଧନ୍ୟବାଦ ଜଣାଉଛୁ। ବହୁତ ଖୁସି, ମୋର ବାର୍ଥଡେ ଭଲରେ ବହୁତ ଖୁସି।
ସେଲିବ୍ରେସନ
Happy birthday.
Happy birthday.
ତେଣୁକରି ସମସ୍ତଙ୍କୁ ମୋର ଧନ୍ୟବାଦ, କିନ୍ତୁ ଅଧିକ ଧନ୍ୟବାଦ ହେଉଛି ମାମୁନି ଆଉ ବାବୁ।
ଏଣ୍ଡ ଏଣ୍ଡ
ସେଇମାନେ ଅଧିକ
ଏତେ କିଛି କହି
ସାହାଯ୍ୟ କରିଛନ୍ତି।
ତାପରେ ମୋ ପାଇଁ ଟିକେ ଏଣ୍ଡ।
ମୋର ଦି ଜଣଙ୍କୁ ଅଧିକ ଅଧିକ ଧନ୍ୟବାଦ।
ବାବୁ କହ, ବଳିଆ ଜନ୍ମଦିନ ପାଇଁ ତୁ କିଛି ପଦେ କହ।
ବଳିଆ ଜନ୍ମଦିନ ପାଇଁ ମୁଁ ପଦେ କହିବା ପାଇଁ ଚାହୁଁଛି ଯେ ମାନେ ବଳିଆ ଆଜି ଗାଧେଇ ନାହାନ୍ତି। ଗାଧେଇ ନାହାନ୍ତି। ଆପଣ କେତେ ରିକ୍ୱେଷ୍ଟ କଲା ପରେ ଯାଇକି ଆସିଛନ୍ତି ସୋରୁମ୍, ଆସିନଥାନ୍ତେ ବି।
ମୋ ବାର୍ଥଡେ
କେତେ ରିକ୍ୱେଷ୍ଟ ପୁଣି କହୁଛନ୍ତି ଯେତିକି ଏଠି ଖାଇତେ ଆସେ ସେତେ ଜଣ ସେଠି ରହିବା ଦରକାର।
ହଁ।
କେମିତିକା?
ଆଉ ଯଦି ତୁମେ ବାର୍ଥଡେଟା ମାନିବ, ସମସ୍ତେ ରହିବା ଦରକାର ନା। ଆଉ ଦି ଜଣ ରହିବ, ଦି ଜଣ ରହିବନି କେନା ହଉଛି ଲେଟ୍ ହବ। ତାର ଅର୍ଥ ନୁହେଁ ଆମେ ଯୋଉ ଗୋଟେ ଅତିଥିକି ଡାକିବା, ତା ପାଇଁ ସିଟିଂ କରିଥିବା, ତାପରେ ସିଟିଂ ବସିବା ପାଇଁ ଦବାନି, ତାପରେ ତାର ନେଇକି କାଦରେ ବସେଇଦବା, ସେଗୁଡ଼ାକ ଆମର ହବନି।
ତମ ବର୍ଥଡେ
ହଉଛି କାହାର ନା ବାବୁର ଏଇ ସୋମବାର ନାତି।
ସୋମବାର ନାତି।
ହେଲା।